ଭୁଶୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫଟିଏକ୍ସ ହୋଇଗଲା ଦେବାଳିଆ। 24 ଘଣ୍ଟାରେ 96% ହ୍ରାସ ପାଇଲା ସମ୍ପତ୍ତି। କଙ୍ଗାଳ ହୋଇଗଲେ ମାଲିକ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ଅର୍ଚ୍ଚନା ନାଗ ପରେ ଆଉ ଜଣେ ମାୟାବିନୀକୁ ବାନ୍ଧିଲା ରାଜସ୍ଥାନ ପୋଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ବିବାହ ପରେ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, ଆଜି ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପରିବାରକୁ ମିଳିପାରେ ଟିକେଟ୍। ଏପଟେ ବିଜେପି ପ୍ରଦୀପ ପୁରୋହିତ, କଂଗ୍ରେସର ସତ୍ୟଭୂଷଣ ସାହୁ ଲଢ଼ିବେ ନିର୍ବାଚନ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ। ରାଜଭବନ ପରୀକ୍ଷା କେନ୍ଦ୍ରକୁ ଆସିଲା ବିଷୟବସ୍ତୁ। 30 ଜିଲ୍ଲା ଓ 5 ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ନେଇଛନ୍ତି ଭାଗ। ଆମେରିକାର ଡଲାସ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ। 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଦବଙ୍ଗଗିରି। ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ମାଡ଼ ମାରି ହତ୍ୟା ଧମକ ଦେଇଥିବା ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନ୍ୟାୟ ପାଇଁ ପୋଲିସକୁ ନିବେଦନ। ଆଜି ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଯାଇଥିଲା ପାକିସ୍ତାନ। ଭାରତକୁ ସେମିଫାଇନାଲରେ ହରାଇଥିଲା ଇଂଲଣ୍ଡ।